ଦେବକୁ ବନ୍ଦନ, ଆମର ନନ୍ଦଇ ଜନ, ମାତା ଗୌରୀ ପାଦେ ଶରଣ। ବନ୍ଦେ ସଭା ସୁଜ୍ଞାନୀ ଜନ।
ଉଭୟ ଛିଡା ହୁଅନ୍ତୁ। ବର୍ତ୍ତମାନ ସରକାରଙ୍କ ନିୟମ ଅନୁଯାୟୀ ଆପଣ କୌଣସି ସର୍ପ ଧରି ପାରିବେ ନାହିଁ କି ମଧ୍ୟ ତାର ଖେଳ କରିପାରିବେ ନାହିଁ।
ଆଜ୍ଞା। ଆଜ୍ଞା।
ତାହେଲେ ଆପଣ ପେଟ ପୋଷିବେ କିପରି?
ଆଜ୍ଞା।
ଯାଦୁ ଖେଳ ଦେଖେ, ଗ୍ରାମ ଗ୍ରାମରେ ବୁଲି ଯାଦୁ ଖେଳ ଦେଖେ।
ହଟ ହଟ ଦେଖାଇଲେ ପୁରିବ ପେଟ। ତେଣୁ ଆପଣ ବର୍ତ୍ତମାନ ଏ ଖୋକସା ଗ୍ରାମରେ କଣ ହଟ ଦେଖେଇବେ ସେଟା ଆପଣ କହନ୍ତୁ। ଦେଖେଇବେ ତ? ତାହେଲେ ଠିକ ଅଛି, ହଟ ଦେଖେଇବେ ନାହିଁ? ତାହେଲେ ପେଟ ପୁରିବ। ମୁଁ ଦଉଛି ହଟ ଆପଣଙ୍କୁ, ହଟ କରିବେ, ପେଟ ପୁରିବ, ଆପଣ ଯିବେ।
ଆଜ୍ଞା।
ଦୁଇ ଦଳ ଯାକ ନାଗିନୀ ବାଜା ବାଜିବ, ଦୁଇ ଦଳ ଯାକ ନାଗିନୀ ବାଜା ବାଜିବ।
ଆଜ୍ଞା।
ଦୁଇ ଜଣ ଯାକ ସାପ ଯେମିତି ଖେଳନ୍ତି, ନାଗ ଏବଂ ହଁ
ତାହେଲେ ସାପ ଖେଳି ପାରିବିନି, ମୋର ମାଇଜିକେ ଖେଳେଇବି।
ଠିକ ଅଛି, ଯିଏ ଖେଳୁଛ ଖେଳ, ହଟ କର, ପୁରିବ ପେଟ।
ହଁ, ଆଚ୍ଛା।
ବାଦ୍ୟ କର, ବାଦ୍ୟ ଦିଅ, କ୍ୟାସିଓ ଲାଇଟ୍ ଦିଅ, ଏକା ସାଙ୍ଗରେ ମଜା ଲାଗିବ, ଏକା ସାଙ୍ଗରେ। ହ୍ୟାଲୋ, ଏତେ ସମୟ ଖେଳିବା କଥା, ମୁଣ୍ଡ ବୁଲେଇବ ନା? ନା ନା, ଧନ୍ୟବାଦ ଉଭୟଙ୍କୁ। ସେ କ୍ୟାସିଓ ବାଲାଙ୍କୁ କହୁଛି, ଏତେ ସମୟ ଖେଳିବା କଥା ନୁହଁ, ମୁଣ୍ଡ ବୁଲେଇବ। ହେଲା, ଆପଣ ରାତି ସାରା ଖଟିଛନ୍ତି, 2-3 ମିନିଟ୍ ହେଲେ ସଫିସିଏଣ୍ଟ ହେଲା। ହଁ, ସଫିସିଏଣ୍ଟ। ହଉ, ଧନ୍ୟବାଦ ଉଭୟଙ୍କୁ, ଅଶେଷ ଅଶେଷ ଧନ୍ୟବାଦ। କଥା ରଖିକିରି ଆପଣ ମନୋରଞ୍ଜନ କରିଛନ୍ତି। ତାହେଲେ ଛୋଟିଆ ପ୍ରଶ୍ନଟେ ଦେଇ ଆପଣ ବିଦା କରିନେଇଯିବା। ଗୋଟିଏ ପ୍ରଶ୍ନ ଚାରି ଜଣ ଯାକ, 6 ଜଣ ବା 5 ଜଣ ଯାକ। ଆପଣ ଗଦ ବିକୁଛନ୍ତି, ମନ୍ତ୍ର ଝାଡୁଛନ୍ତି, ବିଷ ଝାଡୁଛନ୍ତି, ସେଥିରେ ସବୁ ଲେଖା ଅଛି ଆପଣଙ୍କର। ଆପଣ ବର୍ତ୍ତମାନ କୁହନ୍ତୁ ଯେ ସପ୍ତ ତାନ୍ତ୍ରିକ କନ୍ୟାଙ୍କ ନାଁ କଣ? ସପ୍ତ କୁମାରୀ ତାନ୍ତ୍ରିକ କନ୍ୟାଙ୍କ ନାଁ କଣ? ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ।
ଏମିତି ସାର୍ କାହିଁ କିଛି ମାନେ ଜାଣିନି, କାହିଁ ମିଛ କହିବି ସାର୍।
ମୁଁ କହିଦେଇଛି କୋଉଥିରେ ଅଛି, କହିଦେଲି ତ ପୂର୍ବରୁ। ବିଷ ଝାଡୁଛ, ସବୁ ତା ଭିତରେ ଅଛି, ସେ ଗଦ ଭିତରେ, ପଦ ଭିତରେ ସବୁ ଅଛି, କହିଦେଲିଣି।
ଗଦ ଭିତରେ ସାର୍ ଅଛି।
ପଦ ପଦ ପଦ, ଯୋଉ ପଦ ଝାଡନ୍ତି, ଝାଡ଼ଣ ପଦ ଭିତରେ ସବୁ ଅଛି।
ଗଦ।
ଯୋଉ ପଦରେ ଝାଡ ବିଷ ସର୍ପ, ଯୋଉ ସର୍ପ ଦଂଶନ, ଯୋଉ ବିଷ ଝାଡ, ସେ ଝାଡ଼ଣ କାଟରେ ସବୁ ଅଛି।
ହଁ। ନୀଳକଣ୍ଠ ନାଗ ଅର୍ଚିତା ତ୍ରିପୁର ବିଶ୍ୱ
ସପ୍ତ କୁମାରୀ ତାନ୍ତ୍ରିକ କନ୍ୟାଙ୍କ ନାଁ କଣ?
କାଉରି କନ୍ୟା।
ସେ ଝିଅଙ୍କର ନାଁ କଣ ମୁଁ ପଚାରୁଛି।
ସାରେ କାଉରି କନ୍ୟା, କାଉରି କନ୍ୟା।
ହଉ, ଏଇଠି ଆପଣଙ୍କର ରହିଲା। ପୁଣି କୋଉ ଷ୍ଟେଜରେ କହିବି, ସବୁ ତ କହି ଆସିଲିଣି।
ସାରେ, ନାଗମାନଙ୍କର ସ୍ତ୍ରୀ ହେବେ କି ସାର୍?
ଆଜ୍ଞା।
ନା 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 ନା, ସେଟା ନାଗୁଣୀ ନା, ସେଟା ନାଗଙ୍କର ସ୍ତ୍ରୀ ନାଗୁଣୀ।
ଅଷ୍ଟନାଗ। ଆଜ୍ଞା।
ମୁଁ ପଚାରୁଛି କନ୍ୟା,
ନାଗ କନ୍ୟା ନାଇଁ?
ଖାଲି କନ୍ୟା, ସପ୍ତ କୁମାରୀ ତାନ୍ତ୍ରିକ କନ୍ୟା,
ସପ୍ତ। ଓହୋ।
ବୁଝିପାରିଲେ?
ଆଜ୍ଞା।
ହଉ, ଆପଣ ଏବେ ବିଦାୟ ନିଅନ୍ତୁ।
ହଉ।
ଆସିବେ ଆମର ପାଇଥନ ବୀଣାକାର, ପତର ସୌରା ନାହିଁ।
କଟାଯିବ। ବାଇଧନ ବୀଣାକାର, ବାଇଧନ କାଂସର, ବାଇଧନ ବାଦ୍ୟକାର ବାଦ୍ୟ ଦିଅ।